ଗତକାଲିଠାରୁ କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବର୍ଷା ସହିତ ସାମାନ୍ୟ ପବନ ମଧ୍ୟ ପ୍ରଭାବିତ ହେଉଛି। ଫଳରେ ଜିଲ୍ଲାର ଛୋଟ ଛୋଟ ନଦୀଗୁଡ଼ିକ ବର୍ଷା ପାଣିରେ ଫୁଲିଯିବା ସହିତ ବହୁ ଜାଗାରେ ଛୋଟ ବଡ଼ ଗଛ ମଧ୍ୟ ଟଳି ପଡ଼ିଛି। ବହୁ କଚା ଘର ମଧ୍ୟ ଲଗାଣ ବର୍ଷାରେ ଭାଙ୍ଗିଯାଇଛି। ଲଗାଣ ବର୍ଷାରେ ଜିଲ୍ଲାର ସବୁଠାରୁ ବଡ଼ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସାଲୁଙ୍କି ନଦୀରେ ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଫୁଲବାଣୀ ସହର ନଦୀଖଣ୍ଡ ସାହିରୁ 2 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ସାଲୁଙ୍କି ନଦୀ ବ୍ରିଜ୍ ଉପରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ଫୁଲବାଣୀ ସହରଠାରୁ 2 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ସହରର ପିଅନପଡ଼ା ସ୍ଥିତି ପୋଖରୀର ପଥର ପେଚିଂ ଧସିଯାଇଛି। ନୂଆଗାଁ ବ୍ଲକ ସାରଗଡ଼ା ରାସ୍ତା କଡ଼ରେ ଥିବା ପୁରୁଣା ଜଗନ୍ନାଥ ମନ୍ଦିର କାନ୍ଥ ଭୁଷୁଡ଼ି ଯାଇଛି। ତେବେ କନ୍ଧମାଳ ଜିଲ୍ଲା ଏମର୍ଜେନ୍ସି ଅଫିସରଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଗତକାଲି ଜିଲ୍ଲାରେ ମୋଟାମୋଟି ଭାବେ 59 ମିଲିମିଟର ବର୍ଷା ହୋଇଥିବା ବେଳେ ଖଜୁରୀପଡ଼ା ବ୍ଲକରେ ସର୍ବାଧିକ 172 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।